ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ଶ୍ରୀଧର ଏକାଦଶୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଲୁଙ୍ଗା ବାସୁଦେବପୁରରେ ବିଦ୍ୟାସ୍ତରୀୟ ପ୍ରଥମ ପିଏମ୍ ଶ୍ରୀ ଉତ୍ସବ 2025-26 ଉତ୍ସାହ ଏବଂ ଉଲ୍ଲାସ ସହିତ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ଶ୍ରୀଧର ଏକାଦଶୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଲୁଙ୍ଗା ବାସୁଦେବପୁରରେ ବିଦ୍ୟାସ୍ତରୀୟ ପ୍ରଥମ ପିଏମ୍ ଶ୍ରୀ ଉତ୍ସବ 2025-26 ଅବସରରେ ବିଭିନ୍ନ ଶିକ୍ଷାମୂଳକ ଏବଂ ସୃଜନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍ସବର ଆରମ୍ଭ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହିତ କରାଯାଇଥିଲା। ଏହି ଅବସରରେ ପିଏମ୍ଶ୍ରୀ ପାଭିଲିୟନ ଉଦ୍ଘାଟନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମଡେଲ ଷ୍ଟଲ୍ ପ୍ରଦର୍ଶନୀ ଏବଂ ଶିକ୍ଷାମୂଳକ ଦୋକାନ ଅତିଥିମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଏବଂ ବରେଣ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବିଡିଓ ଶ୍ରୀମତୀ ତନ୍ମିତା କର, ଏବିଓ ଶ୍ରୀଯୁକ୍ତ ଅମିୟ କୁମାର ମହାଳିକ, ଏବିଓ ଶ୍ରୀମତୀ ଉର୍ମିଳା କର, ସିଆର୍ସିସି ଅଭିଷେକ କୁମାର ପାତ୍ର, ଲୁଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲଳିତା ମଲ୍ଲିକ, ସମିତି ସଭ୍ୟ ଶ୍ରୀମତୀ ମଞ୍ଜୁଲତା ସେଠୀ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ନାୟକ, ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଗୟାଧର ଦାସଙ୍କ ସହିତ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଉପସ୍ଥିତିରେ ଏହି ପିଏମ୍ଶ୍ରୀ ଉତ୍ସବ ସଫଳ ଭାବରେ ସମାପ୍ତ ହୋଇଥିଲା।
ବାସୁଦେବପୁର ବ୍ଲକରେ ଦୁଇଟି ସ୍କୁଲକୁ, ଗାର୍ଲସ ହାଇସ୍କୁଲ ଯେଉଁ ଏନ୍ଏସିରେ ଅଛି ସେଟା ଏବଂ ଲୁଙ୍ଗାର ଏକାଦଶୀ ଶ୍ରୀଧର ଏକାଦଶୀ ଉଚ୍ଚ ନୋଡାଲ ବିଦ୍ୟାଳୟକୁ ପିଏମ୍ ଶ୍ରୀ ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ସାରା ଭାରତବର୍ଷରେ 14,500 ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲ ଭାବରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏନ୍ଇପି 2020ର ଯେଉଁ ପରିକଳ୍ପନା ରହିଛି, ଆଜି ଆପଣମାନେ ଆମେ ସମସ୍ତେ ଜାଣିଛନ୍ତି ଯେ ବିକଶିତ ଭାରତର ଯେଉଁ ସଂକଳ୍ପ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ବିକଶିତ ଓଡ଼ିଶାର ସଂକଳ୍ପ ଯେଉଁ ରହିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏକୁ ସାକାର କରିବାକୁ ହେଲେ ଭିତ୍ତିଭୂମି ବି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଭବିଷ୍ୟତର ନାଗରିକ, ତାଙ୍କୁ ଯଦି ଏବେଠାରୁ, ଯେଉଁଟାକି ଆଉ ଗୋଟେ ରାଜ୍ୟ ସରକାରଙ୍କର ବହୁତ ମାନେ ସୁନ୍ଦର ଯୋଜନା ରହିଛି, ଯେଉଁଟା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପ୍ରତିଭା ଅନୁଯାୟୀ କୁଶଳୀ କରିବା ଏହାର ହେଉଛି ଉଦ୍ଦେଶ୍ୟ। କାହିଁକିନା ଆମେ ଯେପର୍ଯ୍ୟନ୍ତ ଆତ୍ମନିର୍ଭର ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଆମେ ସ୍ୱଦେଶୀକୁ ନ ଆପଣେଇଛନ୍ତି, ଭାରତବର୍ଷ ବିକଶିତ ହେଇପାରିବ ନାହିଁ। ଏ କଥା ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ସମୟରେ କହୁଛନ୍ତି। ତେଣୁ 2047 ସୁଦ୍ଧା ଯେଉଁ ବିକଶିତ ଭାରତର ପରିକଳ୍ପନା କରାଯାଏ, ସେଥିପାଇଁ ଆମକୁ ଆମର ଭବିଷ୍ୟତର ନାଗରିକକୁ ସେହିପରି ଭାବରେ କୁଶଳୀ ଏବଂ ବିକଶିତ କରିବା ପାଇଁ ଭାରତବର୍ଷକୁ ତାଙ୍କୁ ପ୍ରେରିତ କରିବାକୁ ପଡ଼ିବ। ତେଣୁ ମୁଁ ଆଜି ଏଇ ସ୍କୁଲର SMC, ଏଠିକାର ସମସ୍ତ ଗ୍ରାମବାସୀ, ପ୍ଲସ୍ ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ଏ ଅଞ୍ଚଳର ସମସ୍ତ ଜ୍ୟେଷ୍ଠ ବରିଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି ଯେ ଲୁଙ୍ଗା ଆଜି ପିଏମ୍ ଶ୍ରୀ ସ୍କୁଲ ଲୁଙ୍ଗା ଏକାଦଶୀ ଶ୍ରୀ ଶ୍ରୀଧର ଏକାଦଶୀ ହାଇସ୍କୁଲ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇପାରିଛି। ମୁଁ ନିବେଦନ ମଧ୍ୟ ରଖିବି, ଏ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଏଇଟା ସରକାର ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଯୁବକମାନଙ୍କର ଦାୟିତ୍ୱ, ଏଠି ଥିବା ସମସ୍ତ ଯେଉଁ ଯୁବକମାନେ ଏଠାର ଆଗାମୀ ଦିନମାନଙ୍କରେ ପଞ୍ଚାୟତର ଦାୟିତ୍ୱ ନେବେ, ସେମାନଙ୍କର ଦାୟିତ୍ୱ ସେମାନେ ଏହାକୁ ସଠିକ୍ ଭାବରେ ସତ୍ୟତାର ସହିତ କିପରି ତା'ର କାର୍ଯ୍ୟକାରୀ ହେଇପାରିବ ସେଥିପାଇଁ ପ୍ରୟାସ କରିବେ। ଏଇଟା ଏ ଅଞ୍ଚଳର ଏଇ ସ୍କୁଲ ଏ ଅଞ୍ଚଳର ଏକ ଗର୍ବ ହେଇକି ବାହାରୁ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରିବେ ଆଉ ଧନ୍ୟବାଦ ମଧ୍ୟ ଜଣାଇବେ। ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କର ଏଇ ସ୍କୁଲରେ ଶିକ୍ଷା ପ୍ରାପ୍ତ ହେଲା ପରେ ବଡ଼ ବଡ଼ ଚାକିରି କରିବେ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି ତାର ବିକାଶ ହେଇପାରିବ। ତେଣୁ ମୁଁ ବି ଆଜି ଏଠି ମୋତେ ଡାକି ସମ୍ମାନିତ କରିଥିବାରୁ ସମସ୍ତଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି।
ବାକି ଆମେ ସମସ୍ତେ ମିଶିକି ଅଞ୍ଚଳର ବିକାଶ କରିବା। ଆପଣମାନଙ୍କର ବି ଦାୟିତ୍ୱ ରହିଛି, ଆପଣମାନେ ବି ପ୍ରୟାସ କରନ୍ତୁ। ଆମେ ଆପଣମାନଙ୍କ ସହିତ ଅଛୁ, ଆପଣମାନେ ଆମ ସହିତ ଅଛନ୍ତି। ଯେଉଁଠି ଯାହା ଭୁଲ ଭାଲ ହେଉଛି, ଯେଉଁଠି ଯାହା କିଛି ହେଉଛି, ମୁଁ ଜଣା।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ଭକ୍ତରୀ ଆଚାର୍ଯ୍ୟ। ମୁଁ ଶ୍ରୀଧର ଏକାଦଶୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଅଛି। ଆଉ ଏଇଟା ହେଉଛି ଆମର ପ୍ରଥମ କ୍ୟାଟେଗୋରୀରେ ପାଇଥିବା ପି,ଏମ୍ ଶ୍ରୀ ସ୍କୁଲ। ଏଥି ନିମନ୍ତେ ମୁଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଦେଉଛି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏଥି ନିମନ୍ତେ ଯେଉଁ ରଖାଯାଇଥିଲା ମୁଁ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଯେଉଁ ଅର୍ଥରାଶି, ତାହାକୁ ମୁଁ ମୋର ଏସ୍ଏମ୍ସିର ପରିଚାଳନା କମିଟିର ସଭାପତି ଏବଂ ପଞ୍ଚସଖା ସେତୁର ଯେଉଁ ରହିଛନ୍ତି ସଭାପତି, ତାଙ୍କୁ ନେଇ କମିଟି ଗଠନ କରି କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ କଲୁ। ଏଥିରେ ମୁଁ ଭଦ୍ରକ ନିର୍ବାଚନ ମଣ୍ଡଳର ଯିଏ ରହିଛନ୍ତି ସାଂସଦ ଅଭିମନ୍ୟୁ ସେଠୀ ମହୋଦୟ ଆସିଥିଲେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳର ବିଧାୟକ ଅଶୋକ ଦାସ ମହୋଦୟ ଆସିଥିଲେ ଏବଂ ବାସୁଦେବପୁର ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍ ନଗେନ୍ଦ୍ର ବିଶ୍ୱାଳ ମହୋଦୟ ଆସିଥିଲେ। ତା ସହିତ ବ୍ଲକ ଶିକ୍ଷା ଅଧିକାରୀ ଉର୍ମିଳା ମ୍ୟାଡ଼ାମ୍ ଏବଂ ଅମିୟ ସାର୍ ମହୋଦୟ ଆସିଥିଲେ। ଆଞ୍ଚଳିକ ସଂଯୋଜକ ଆମର ଏବଂ ସମିତି ସଭ୍ୟ ଏବଂ ବାସୁଦେବପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟା ମଧ୍ୟ ଆସିଥିଲେ। ତାଙ୍କରି ଉପସ୍ଥିତିରେ, ଏସ୍ଏମ୍ସିର ପ୍ରେସିଡେଣ୍ଟ ଏବଂ ଆଲୁମିନି ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ଆମେ ଆଜି ସଭାଟି କରେଇଲୁ। ଲୋକମାନଙ୍କର ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପେଭିଲିୟନ୍ ଆମର କରାଯାଇଛି। ପିଲାମାନଙ୍କ ଦ୍ୱାରା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସୃଜନଶୀଳତା ରହିଛି, ତା ବି ମଧ୍ୟ ସେ ପ୍ରଦର୍ଶନ ଦେଖାହେଇଛି। ଏବଂ ଆମର ଗୋଟେ ଦୋକାନ ହାଟ ହେଇଛି, ସେଥିରେ ପିଲାମାନେ କେମିତି ବେପାର ବାଣିଜ୍ୟ କରିହେବ ସେ ବିଷୟରେ ମଧ୍ୟ ସେ ସୂଚନା ଦେଇଛନ୍ତି।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।